ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ପୂର୍ବରୁ ଏହାର ରୁଟ୍ ମ୍ୟାପ୍ ଜାରି କରିଛି କଂଗ୍ରେସ। ଜାନୁଆରୀ 14 ତାରିଖରୁ ମଣିପୁରରୁ ଆରମ୍ଭ ହୋଇ ଏହି ଯାତ୍ରା ମୁମ୍ବାଇରେ ସରିବ। 66 ଦିନରେ ଏହି ଯାତ୍ରା 110 ଜିଲ୍ଲାରେ 6700 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କରିବ। ପୂର୍ବର ଭାରତ ଯୋଡ଼ୋ ଯାତ୍ରାର ଫଳପ୍ରଦ ଏବଂ ରୂପାନ୍ତରଣ ଏଥିରେ ଦେଖିବାକୁ ମିଳିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଓଡ଼ିଶାରେ 4 ଦିନ ବିତାଇବେ ରାହୁଲ ଗାନ୍ଧୀ। ଓଡ଼ିଶାର 4ଟି ଜିଲ୍ଲାରେ ମୋଟ 341 କିଲୋମିଟର ଯାତ୍ରା କରିବେ।
उड़ीसा में 341 दिन, 41 किलोमीटर, 341 किलोमीटर, 4 दिन रहेंगे और 4 जिले कवर होंगे। 15 राज्य, 6713 किलोमीटर, 100 लोकसभा कंस्टिट्यूएंसी, 337 विधानसभा कंस्टिट्यूएंसी, 67 दिन, 110 जिले, अरुणाचल प्रदेश भी शामिल। भारत जोड़ो न्याय यात्रा।
2024 ନିର୍ବାଚନ ପାଇଁ ଆଜି ପ୍ରାଞ୍ଜଳ ଭାବରେ ଆଲୋଚନା ହେଇଥିଲା ଏବଂ ଆମର AICC president Shri Mallikarjun ଖାର୍ଗେଜୀ, ମୋର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ, ଭେଣୁଗୋପାଳଜୀ ଏବଂ ଇନଚାର୍ଜ ମଧ୍ୟ ଅଜୟ କୁମାରଜୀ ସମସ୍ତେ ଉପସ୍ଥିତ ଥିଲେ। ବହୁତ ଗୁଡ଼ିଏ PCC president, ସାରା ଭାରତବର୍ଷରୁ ବିଭିନ୍ନ ରାଜ୍ୟର PCC president ଏବଂ CLP ଲିଡରମାନଙ୍କୁ ଡକା ହେଇଥିଲା। ମୁଖ୍ୟମନ୍ତ୍ରୀ ମହାଶୟମାନେ ବି ଥିଲେ। ଏବଂ ଆଜି 24 ନିର୍ବାଚନ, 2024 ନିର୍ବାଚନ ଲୋକସଭା ଏବଂ ବିଧାନସଭାରେ କେମିତି ଠିକ୍ ଭାବରେ କଂଗ୍ରେସ ଲଢ଼ିକରି ଜିତିକିରି ଆସିପାରିବ, ସେ ବିଷୟରେ ଆଲୋଚନା ହେଇଥିଲା।
ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଓଡ଼ିଶା ଭିତରେ ଦେଇଯିବ। ଆପଣମାନେ କେତେ ଦୂର ପ୍ରସ୍ତୁତ, ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବେ?
ଆଜି ଆମେ ସମସ୍ତେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ବହୁତ ଖୁସିର କଥା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ମୁଁ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖାର୍ଗେଜୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶା ପାଇଁ ସେମାନେ ଯେଉଁ 2 ଦିନ 3 ଦିନ ଦେବା ପାଇଁ ଯେଉଁ 2 ଦିନ କହୁଥିଲେ, ଆମେ 4 ଦିନ ଦେବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରୁଛୁ। ଏବଂ ଯେଉଁ ରାସ୍ତାରେ ଯିବା କଥା, ଯେଉଁ ଯେଉଁ ଜିଲ୍ଲା ଦେଇକି ଯିବା କଥା, ସେ ଜିଲ୍ଲାରେ ଅଧିକ ଜିଲ୍ଲା କେମିତି କଭର କରିପାରିବ, ସେଥିପାଇଁ ବି ମୁଁ ସେଠି ସଜେସନ୍ ଦେଇଥିଲି। ସେ ସଜେସନ୍ ଯାକ ସେମାନଙ୍କର ଟିମ୍ ଯିବ। ବର୍ତ୍ତମାନ ଟିମ୍ ଗଲା ପରେ ଓଡ଼ିଶାରେ ଆଲୋଚନା କଲା ପରେ ରୁଟ୍ ଯାକ ସବୁ ଫାଇନାଲ୍ କରିବେ, କେଉଁ ଜିଲ୍ଲା ଦେଇକି ଯିବେ, କେଉଁ ଜିଲ୍ଲା ଦେଇକି ଯିବେ। ତ ଏଇସବୁ ବିଷୟରେ ରାହୁଲ ଗାନ୍ଧୀ ଯେଉଁ ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ ଆରମ୍ଭ କରିବେ କାର୍ଯ୍ୟକ୍ରମ, ମଣିପୁର ଆରମ୍ଭ ହେବ ଏବଂ ସେଟା ଫେବୃଆରୀ ମାସରେ ଆମର ଓଡ଼ିଶା ଦେଇକରି କ୍ରସ୍ କରିବ। ତ ଫେବୃଆରୀ ମାସରେ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ଯେଉଁ ଆସିବା କଥା, ସେଟା ଫାଇନାଲ୍ ହେଇଛି। ସେଥିପାଇଁ ଓଡ଼ିଶାବାସୀଙ୍କ ତରଫରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବେ ରାହୁଲ ଗାନ୍ଧୀଙ୍କୁ ଆଉ ଥରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ବହୁତ ଉତ୍ସାହ, ସାରା ଓଡ଼ିଶାବାସୀ ଏବଂ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା, ବୟୋଜ୍ୟେଷ୍ଠ ନେତୃବୃନ୍ଦ ଏବଂ ସମସ୍ତେ ଭାଇ ଖୁସି ସମସ୍ତେ ଆସିକରି ରାହୁଲ ଗାନ୍ଧୀଙ୍କର ଏଇ ଯାତ୍ରାରେ କେମିତି ସାମିଲ ହେବେ, କେମିତି ଆଲୋଚନା କରିପାରିବେ ଏବଂ ଓଡ଼ିଶା ପାଇଁ କେମିତି ଗୋଟେ ଶୁଭ ସଂକେତ ହେବ, ନିର୍ବାଚନ ପାଇଁ ଏଇଟା ବହୁତ କାମରେ ଆସିବ। ଯୁବପିଢ଼ିଠୁ ଆରମ୍ଭ କରି ମହିଳାମାନଙ୍କଠୁ ଆରମ୍ଭ କରି ଅନ୍ୟ ସମସ୍ତେ ଏଥିରେ ଉତ୍ସାହ। ଆଜି ବହୁତ ଜାଗାରୁ ଫୋନ୍ ଆସି ସାରିଲାଣି, ଦାଦା କେବେ ପ୍ରୋଗ୍ରାମ୍ ହେଉଛି, କେଉଁ ପଟେ ଆଣୁଛ, ସବୁ ଜିଲ୍ଲାକୁ ନେବା ପାଇଁ ସମସ୍ତେ ଚାହିଁବେ। ତ ସେଥିପାଇଁ it is a very nice opportunity to go ahead for the 2024 election.